ବ୍ରହ୍ମପୁର ସୁଧୀର ପାତ୍ର ହତ୍ୟା ମାମଲାରେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ବ୍ରହ୍ମପୁର ପୋଲିସ ଅଧିକ ପଚରାଉଚରା କରୁଥିବା ବେଳେ ଏସବୁ ତଥ୍ୟ ଜଣାପଡ଼ିଛି। ସାର୍ପ ସୁଟର ସୂର୍ଯ୍ୟପ୍ରତାପ ସିଂ ପୋଲିସକୁ କହିଛି, ସେମାନେ ସୁଧୀର ପାତ୍ରଙ୍କୁ ମାରିବାକୁ ଚାହୁଁନଥିଲେ, କିନ୍ତୁ ବାଡ଼ଉ ବାଡ଼ଉ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏପରିକି ନିଶାଗ୍ରସ୍ତ ଅବସ୍ଥାରେ ଥିବା ଏହି ଅପହରଣକାରୀମାନେ ଜାଣିନଥିଲେ ଯେ କେତେ ଆଗରୁ ସୁଧୀରଙ୍କର ମୃତ୍ୟୁ ହୋଇଥିଲା। ସୁଧୀରଙ୍କୁ ଏମାନେ ଏମିତି ମାଡ଼ ମାରିଥିଲେ ଯେ ସୁଧୀର କୁଆଡ଼େ ଚିତ୍କାର କରି କହୁଥିଲେ, "ମତେ ମାଡ଼ ମାର ନାହିଁ, ଗୁଳି କରିଦିଅ।" ଦେଖନ୍ତୁ ରିପୋର୍ଟ।
ସବୁଠାରୁ ଲୋମହର୍ଷଣକାରୀ ଓ ଚାଞ୍ଚଲ୍ୟକର ହତ୍ୟାକାଣ୍ଡର ଗୋଟିଏ ପରେ ଗୋଟିଏ ପୃଷ୍ଠା ଖୋଲି ଚାଲିଛି। ସାର୍ପ ସୁଟର ସୂର୍ଯ୍ୟପ୍ରତାପ ସିଂଙ୍କୁ ପୋଲିସ ପଚରାଉଚରା କରୁଥିବା ବେଳେ କିଛି ରୋମାଞ୍ଚକର ତଥ୍ୟ ସାମ୍ନାକୁ ଆସିଛି। ପୋଲିସ ଆଗରେ ସାର୍ପ ସୁଟର ସୂର୍ଯ୍ୟପ୍ରତାପ ସିଂହର ବୟାନ, ହତ୍ୟା କରିବାକୁ ଚାହୁଁନଥିଲେ, ମାଡ଼ ମାରୁ ମାରୁ ମରିଯାଇଥିଲେ। ସୁଧୀରଙ୍କୁ ତଳେ ପକାଇ ବାଡ଼ି, ଲାତ ଓ ଗୋଇଠାରେ ମାରିବା ସମୟରେ ହିଁ ସୁଧୀରଙ୍କର ମୃତ୍ୟୁ ହୋଇଯାଇଥିଲା। ରାତି ପ୍ରାୟ 12ଟା 30 ମିନିଟ୍ ସମୟରୁ ଭୋର ପ୍ରାୟ 3ଟା ପର୍ଯ୍ୟନ୍ତ ରହି ରହି ସୁଧୀରଙ୍କୁ ମାରି ଚାଲିଥିଲେ ଅଭିଯୁକ୍ତମାନେ। ତାଙ୍କ ପତ୍ନୀଙ୍କୁ ଏହି ଭିଡିଓ ଦେଖାଇ 2 କୋଟି ଟଙ୍କା ଆଦାୟ କରିବାକୁ ଚାହୁଁଥିଲେ। ହେଲେ ମଦ ନିଶାରେ କେତେବେଳେ ମାରି ଦେଇଥିଲେ ସେମାନେ ଜାଣିପାରିନଥିଲେ। ଚିତ୍କାର କରି ଅନୁରୋଧ କରୁଥିଲେ ସୁଧୀର ପାତ୍ର, ମୋତେ ଆଉ ମାଡ଼ ମାର ନାହିଁ, ଗୁଳି ମାରିଦିଅ। ସୁଧୀରଙ୍କୁ ଏତେ ପରିମାଣରେ ଅଭିଯୁକ୍ତମାନେ ମାଡ଼ ମାରିଥିଲେ ଯେ ଚିତ୍କାର କରି ସୁଧୀର କହୁଥିଲେ, ମୋତେ ଆଉ ମାଡ଼ ମାର ନାହିଁ, ମୋତେ ଗୁଳି କରିଦିଅ। ଖୁବ୍ ଜୋରରେ ଚିତ୍କାର କରି ଆଗରେ ରାକ୍ଷସ ରୂପୀ ଦୁର୍ବୃତ୍ତଙ୍କୁ ଗୁଳି ମାରିବାକୁ ଅନୁରୋଧ କରିଥିଲେ। ରିମାଣ୍ଡ ବେଳେ ଅଭିଯୁକ୍ତମାନେ ଏକଥା ପୋଲିସ ଆଗରେ କହିଛନ୍ତି। ଅତ୍ୟନ୍ତ ମଦ୍ୟପାନ କରି ନିଶାଗ୍ରସ୍ତ ଥିଲେ ଦୁର୍ବୃତ୍ତ। ଜାଣିନଥିଲେ ମାଡ଼ରେ କେତେ ଆଗରୁ ସୁଧୀରଙ୍କର ମୃତ୍ୟୁ ହୋଇସାରିଛି। ସୁଧୀରଙ୍କ ମର ଶରୀରକୁ ମାଡ଼ ମାରି ଚାଲିଥିଲେ ଦୁର୍ବୃତ୍ତ।
ଆହୁରି ବି ଅଭିଯୁକ୍ତ ଥାଇପାରନ୍ତି, କାରଣ ଏ ଘଟଣାର ଦିଟା ଦିଗ ଆସୁଛି। ପୋଲିସ କହୁଛି ଯେ ପଇସା ପାଇଁ ମର୍ଡର ହେଇଛି, କିନ୍ତୁ ଆପଣ ଦେଖିବେ ଯିଏ ଡିସିଜ୍ଡଙ୍କ ଫାଦର କହୁଛନ୍ତି, ବାପା କହୁଛନ୍ତି ଯେ ମୋ ନାତୁଣୀର ପ୍ରେମ ସମ୍ପର୍କକୁ ବିରୋଧ କରିଥିବାରୁ ଏ ହତ୍ୟା ଘଟଣା ହେଇଛି। ତେଣୁ ପ୍ରେମ ସମ୍ପର୍କ ମଧ୍ୟ ଏକ ପ୍ରମୁଖ କାରଣ ହେଇଥାଇପାରେ। ତେଣୁ ସେଇ ଦିଗରେ ମଧ୍ୟ ପୋଲିସ ଯତ୍ନଶୀଳ ହୋଇ ସେ ଦିଗରେ ତଦନ୍ତକୁ ଆଗେଇ ନେବାର ଅଛି।
ସୁଧୀରଙ୍କୁ ହତ୍ୟା ପାଇଁ ହୋଇନଥିଲା ଅପହରଣ। ଆଉ ଏହି ହତ୍ୟାକାଣ୍ଡରେ କେବଳ ଗୋଟିଏ ବନ୍ଧୁକ ନୁହେଁ, ବରଂ ତିନି ତିନିଟି ବନ୍ଧୁକ ବ୍ୟବହୃତ ହୋଇଥିଲା। ଆଉ କେବଳ 9 ଜଣଙ୍କ ଯୋଗୁଁ ସୁଧୀରଙ୍କୁ ହତ୍ୟା କରାଯାଇଥିଲା ତାହା ନୁହେଁ, ଆଉ କିଛି ଯୁବକ ମଧ୍ୟ ଏଥିରେ ସମ୍ପୃକ୍ତ ରହିଛନ୍ତି। ଏଭଳି ଏକ ବିସ୍ଫୋରକ ବୟାନ ଶୁଣାଯାଇଛି ଅଭିଯୁକ୍ତଙ୍କ ମୁହଁରୁ।
ଘଟଣାରେ ଗୋଟିଏ ବନ୍ଧୁକ ନୁହେଁ, ବରଂ ତିନୋଟି ବନ୍ଧୁକ ବ୍ୟବହାର ହୋଇଥିବା ଜଣାପଡ଼ିଛି। ଗୋଟିଏ ବନ୍ଧୁକ ପୋଲିସ ପାଇଥିବା ବେଳେ ଆଉ ଦୁଇଟି ବନ୍ଧୁକକୁ ଦୁର୍ବୃତ୍ତମାନେ ବାଘୁଆ ଡ୍ୟାମରେ ପକାଇ ଦେଇଥିଲେ। ସେ ବନ୍ଧୁକଗୁଡ଼ିକୁ ଖୋଜିବାକୁ ପୋଲିସ ଓ ଅଗ୍ନିଶମ ବାହିନୀ ଉଦ୍ୟମ କରୁଛନ୍ତି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।